ঋଷି ମହାନ୍ତି ଅପମୃତ୍ୟୁ ମାମଲାରେ ଭୁବନେଶ୍ୱର ମେୟର ଅନନ୍ତ ନାରାୟଣ ଜେନାଙ୍କର ସମ୍ପୃକ୍ତି ଅଭିଯୋଗ କରି ବିରୋଧୀ ହଟ୍ଟଗୋଳ ଚଳାଇଥିବା ବେଳେ ଆଜି ଆସିଛି ଭିସେରା ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟ। ଭୁବନେଶ୍ୱର ଡିସିପି କହିଛନ୍ତି, କିପରି ଋଷିର ମୃତ୍ୟୁ ହୋଇଥିଲା ତାହା ଏହି ରିପୋର୍ଟରୁ ସ୍ପଷ୍ଟ ହୋଇଯିବ।
ଆଶୁତୋଷ ମହାନ୍ତି ଓରଫ ରିଷି 7 ମାସ ତଳେ ପ୍ରାଣ ହରାଇଥିଲେ ଏହି ଇଞ୍ଜିନିୟରିଂ ଛାତ୍ର। କୁହାଯାଉଛି ଅତ୍ୟଧିକ ନିଶା ମୃତ୍ୟୁର କାରଣ। ଏବେ ସେହି ପୁରୁଣା ଅପମୃତ୍ୟୁ ମାମଲା ସହ ଯୋଡ଼ି ହୋଇଯାଇଛି ଚର୍ଚ୍ଚିତ ସେକ୍ସ ଭିଡିଓ। ବିବାଦ ଭିତରକୁ ଆସିଯାଇଛନ୍ତି ବିଜେଡିର ଟାଣୁଆ ନେତା। ଏଭଳି ସ୍ଥିତିରେ ଆଜି ଆସିଛି ରିଷି ମୃତ୍ୟୁର ଭିସେରା ଓ ପୋଷ୍ଟମର୍ଟମ ରିପୋର୍ଟ। ଏବେ ଏହି ରିପୋର୍ଟକୁ ତର୍ଜମା କରିବେ ଡାକ୍ତର। ଏହାପରେ ଖୋଲିବ ରିଷି ମୃତ୍ୟୁର ରହସ୍ୟ, ପଦାକୁ ଆସିବ ମୃତ୍ୟୁର ପ୍ରକୃତ କାରଣ।
ପୋଷ୍ଟମର୍ଟମ ରିପୋର୍ଟ ଏବଂ ଭିସେରା ରିପୋର୍ଟ ପାଇଲା ପରେ ଆମେ ଫାଇନାଲ ଓପିନିଅନ୍ ପାଇଁ ବି ଲେଖିବୁ ଡକ୍ଟରଙ୍କୁ ଯେ ଏକ୍ଜାକ୍ଟ କଜ୍ଟା କ'ଣ ଡେଥର। ଆଉ ତାପରେ ତା ସହିତ ଆମର ଅନ୍ୟାନ୍ୟ ଯେଉଁ ସେଦିନ ତାଙ୍କ ସାଙ୍ଗରେ ଥିଲେ, ସେମାନଙ୍କୁ ସବୁ ପଚରା ହେଇଛି। ଋଷିର ଯେଉଁ ଫ୍ରେଣ୍ଡସ୍ ଥିଲେ ତାଙ୍କୁ ବି ପଚରା ହେଇଛି ଏବଂ ଅଧିକା ଯେଉଁମାନେ ବି ରେଲିଭେଣ୍ଟ ଅଛନ୍ତି ପର୍ସନ୍ସ, ତାଙ୍କୁ ବି ପଚରା ଉଚରା ଆଗକୁ ହେବ।
ରିଷି ମୃତ୍ୟୁକୁ ନେଇ ରାଜନୈତିକ ପାଣିପାଗ ବି ସରଗରମ। ଭିସେରା ରିପୋର୍ଟ ବିଳମ୍ବ ନେଇ ପ୍ରଶ୍ନ ଉଠାଇଛି ବିଜେପି। ରିଷିଙ୍କଠାରୁ ଜବତ ଲାପଟପ୍ ଓ ମୋବାଇଲକୁ ଏଯାଏଁ କାହିଁକି ଯାଞ୍ଚ କରାଯାଇ ନାହିଁ ବୋଲି ଦଳ ପ୍ରଶ୍ନ କରିଛି। ସରକାର ମେୟରକୁ ଘଣ୍ଟ ଘୋଡ଼ାଉଥିବା ବିଜେପି ଅଭିଯୋଗ କରିଛି। ସେପଟେ ପୋଲିସ ଉପରେ ସବୁ ଛାଡ଼ିଦେଇ ମାମଲାରୁ ହାତ ଝାଡ଼ି ନେଇଛି ବିଜେଡି।
ଭିସେରା ରିପୋର୍ଟରେ ଅତ୍ୟଧିକ ଡ୍ରଗ୍ସ ଏବଂ ମଦ୍ୟପାନ କରି ଋଷି ମହାନ୍ତିଙ୍କର ମୃତ୍ୟୁ ହୋଇଛି। ଆମେ ଏଠି ପୋଲିସ ପ୍ରଶାସନକୁ ପ୍ରଶ୍ନ କରୁଛୁ, ଏ ଭିସେରା ରିପୋର୍ଟ ଆଜି ପର୍ଯ୍ୟନ୍ତ କୋଉଠି ଥିଲା?
ପ୍ରଥମ ପ୍ରଶ୍ନ ପଚାରିଲେ କେତେ ଶୀଘ୍ର ଇନଭେଷ୍ଟିଗେସନ ସରିବ, ତେଣୁ ଆମେ ଚାହିଁବୁ ଏଟା ଶୀଘ୍ର ସରୁ ବୋଲି। ହେଲେ ଇଏ ଯେଉଁ ଅପପ୍ରଚାର ଚାଲିଛି ଗଣମାଧ୍ୟମରେ ବା ବିରୋଧୀ ଦଳ ତାକୁ ଯେଉଁ ରାଜନୀତିକରଣ କରୁଛନ୍ତି ଇସ୍ୟୁକୁ, ଏଇଟା ଯେତେ ଶୀଘ୍ର ବନ୍ଦ ହେଲେ ଭଲ।
ପ୍ରଥମେ ଆସିଲା ବିବାଦୀୟ ସେକ୍ସ ସିଡି, ତାପରେ ତା ସହ ଯୋଡ଼ି ହୋଇଗଲା ଋଷି ମୃତ୍ୟୁ ମାମଲା। ଏହାରି ଭିତରେ ବାଜି ଲାଗିଛି ବିଜେଡିର ଜଣେ ବରିଷ୍ଠ ନେତାଙ୍କ ଭବିଷ୍ୟତ। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା, ଭବାନୀ ପ୍ରସାଦ ଦାସ ଓ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।